ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାର ଦ୍ୱିତୀୟ ଦିନ ଶ୍ରଦ୍ଧା, ଆସ୍ଥା ଏବଂ ଭକ୍ତିର ଏକ ଅଦ୍ଭୁତ ମହାସଙ୍ଗମ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ ରଥ ଟାଣି ପୁଣ୍ୟଲାଭ କରିଥିଲେ। ବିଶ୍ୱ ପ୍ରସିଦ୍ଧ ଦ୍ୱିତୀୟ ରଥଯାତ୍ରା ଶ୍ରୀକ୍ଷେତ୍ର ବାରିପଦାରେ ଐତିହାସିକ ରଥଯାତ୍ରାର ଦ୍ୱିତୀୟ ଦିନ ଶ୍ରଦ୍ଧା, ପରମ୍ପରା ଏବଂ ଆଧ୍ୟାତ୍ମିକ ଉଲ୍ଲାସ ମଧ୍ୟରେ ଭବ୍ୟ ଭାବେ ସମ୍ପନ୍ନ ହୋଇଛି। ରଥଯାତ୍ରାର ପ୍ରଥମ ଦିନ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମା ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ସେହିପରି ଦ୍ୱିତୀୟ ଦିନ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଲକ୍ଷାଧିକ ଭକ୍ତଙ୍କ ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଅଗ୍ରସର ହୋଇଥିଲା। ପ୍ରଥମେ ଅଧା ରାସ୍ତାରେ ଅଟକିଥିବା ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ହଜାର ହଜାର ମହିଳା ଶ୍ରଦ୍ଧାଳୁ ଏବଂ ଉତ୍ସାହର ସହିତ ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଯାତ୍ରା ଆରମ୍ଭ ହୋଇଥିଲା। ନନ୍ଦିଘୋଷ ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ଭକ୍ତମାନଙ୍କ ମଧ୍ୟରେ ଲଡ଼ୁ ବଣ୍ଟନ କରାଯାଇଥିଲା, ଯାହାକୁ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା।
ଏ ପ୍ରଭୁଙ୍କର କୃପା। ବର୍ଷରେ ଥରେ ଭକ୍ତମାନେ ଜଗିଥାନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, କେତେବେଳେ ବାହାରକୁ ପ୍ରଭୁ ଆସିବେ, ରଥାରୂଢ ହେବେ ଏବଂ ରଥରେ ବିଜେ କରିବେ। ତେଣୁ ଏ ବର୍ଷ ଆଜି ମଧ୍ୟ ଆସିଛି ସେ। ସେଇଥିରେ ଅହୋଭାଗ୍ୟ, ପୂର୍ଣ୍ଣ ଭାଗ୍ୟ ଯେଉଁମାନେ ରଥ ଟାଣିବାରେ ଯୋଗଦାନ ଦିଅନ୍ତି ବା ରଥାରୂଢ ଅବସ୍ଥାରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ଆଜି ନନ୍ଦିଘୋଷ ରଥକୁ ଟାଣିବାର ସୌଭାଗ୍ୟ ପ୍ରାପ୍ତ କରି ଆମେମାନେ ମଧ୍ୟ ଧନ୍ୟ ହେଇଛୁ। ପ୍ରଭୁ ଜଗତର କଲ୍ୟାଣ ପାଇଁ ବର୍ଷକୁ ଥରେ ଆସିଥାନ୍ତି ଆଉ ଜଗତର କଲ୍ୟାଣ କରନ୍ତି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।